ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା। ଏଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଜଙ୍ଗଲ ପାହାଡ଼ ଘେରା ଆର୍ ମହାନଦୀ ଡଙ୍ଗା ବାହା ସାଙ୍ଗେ ଚରେଇ ଚିରଗୁନର ମନଲୋଭା ଦୃଶ୍ୟ ସମକିରର ମନ ମୋହିତ କରୁଛି। ଐତିହାସିକ ଜାଗା ତାମଦେଇ ଚୌହାନ ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କର ସାଙ୍ଗେ ଦୀର୍ଘ 38 ବରଷ ଗରିଲା ଯୁଦ୍ଧ କରୁଥିବାର ସମୟକେ ମା ସମଲେଇ ଠାନେ ପୂଜା ପାଠ କରି ବାର ପାହାଡ଼େ ଘୋଡ଼ାନୁ ମା କାମଦେଇକେ ଦର୍ଶନ କରବାର୍କେ ଆସୁଥିଲେ ବୋଲି ଗାଁ ଲୋକେ କହୁଛନ୍। ହୀରାକୁଦର ବର୍ଷା ଦିନେ ଫୁକରେଇ ଆସୁଥିଲା ଆର୍ ଇ ଗାଁର ଲୋକେ ପଲେଇ ଯାଉଥିଲେ। ବାଧ୍ୟ ହେଇକରି ସରକାର ବରଗଡ଼ ଜିଲ୍ଲା ଲଖନପୁର ପାଖେ ସେମାନଙ୍କୁ ନେଇକରି ଫେର୍ ବସ୍ତି ବସାଲେ। ହେଲେ ତାମଦେଇ ମାର ଗୁଡ଼ି ପାଏନ୍ ଭିତରେ ଅଧା ବୁଡ଼ିଛି ଆର୍ ଅଧା ଦିଶୁଛି। ଯେନ୍ମାନେ ଡଙ୍ଗାନୁ ଦେଖବାର୍କେ ଯାଉଛନ୍, ସେମାନଙ୍କୁ ଦେଖିକରି କୁନ୍ଦା ସାକ୍ଷୀ ହେଇ ମୁଲ ମୁଲ ହସୁଛି। ବରଗଡ଼ ସାମ୍ବାଦିକ ସଂଘ ବନଗୁହୁଡ଼ା ଭୋଜିରେ ପହଞ୍ଚି କରି ସେ ଦୃଶ୍ୟ ଦେଖିକରି ଟୁରିଜମ ପ୍ଲେସ୍ର ଲାଗି ନାମୀ ଦାମୀ ଆରୁ ସିଘା ସାମ୍ବାଦିକ ସୁରେନ୍ଦ୍ର ହୋତା ସବୁ ସାମ୍ବାଦିକ ଭାଇମାନଙ୍କୁ ସରକାର ଆର୍ RDCକେ ଜଣାମା ବୋଲି କହିଛନ୍। ଇହାଦେ ଗାଁବାସୀ ମାଛ୍ ମାରିକରି ଆର୍ ମାଖନ୍ ଚାଷ କରି ନିଜର୍ କୁଟୁମ୍ ପୋଷୁଛନ୍। ରଞ୍ଜନ ଦେବତା, ସନ୍ତୋଷ ଭୋଇ, ସୁଜିତ ବେହେରା, ଆଶୁତୋଷ ରଥ, ବଦ୍ରିନାରାୟଣ ସାହୁ ଆଦି 50 ଜଣ ସାମ୍ବାଦିକ ଇ ନିଷ୍ପତ୍ତି ନେଇଛନ୍।
ଡେରି ହେଇଗଲାନ। ଆଗରୁ କହିଲେ, ମାନେ 7 ଦିନ ଆଗରୁ କହିଲେ।
ହଁ ମଉସା, ଟିକେ ବୋଟିଂ କରୁଛେ ଟିକେ ଏଇଟା ତାମଦେଇନ। ନମସ୍କାର। ହଁ, ବୋଟିଂ ପାଇଁ ଆମେ ସବୁ ବରଗଡ଼ ଜିଲ୍ଲାରେ କି ସାମ୍ବାଦିକ ଆସିଛୁ। ଏଇଟା ବୋଟିଂ କରୁଛୁ ତିନିଟା ବୋଟ୍ରେ। ହଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।